ସତ ଯଦି ମୋ ପାଦ ମାଟିରେ ଲାଗୁନି ସାଆନ୍ତେ।
ତାହେଲେ ଆପଣ ରାଜି ତ?
ମୁଁ କଣ ଆପଣଙ୍କ କଥାକୁ ଫାଙ୍କି ଦେଇପାରିବି? ନାଇଁ ସାଆନ୍ତେ, ମୁଁ ଏଥିରେ ରାଜି।
ତାହେଲେ ଆମେ ଆଜିଠୁ ଦୁଇ ସମୁଦି।
ସମୁଦି।
ସାନ୍ତେ, ଏଇ ସରବତ ନିଅନ୍ତୁ ସାନ୍ତେ।
ଏବା ସାଆନ୍ତେ କଣ କହୁଛନ୍ତି ଶୁଣିଲୁ ତ?
କଣ ବାପା?
ଆମ କାହ୍ନୁର ମୀରା ମା ସହିତ ବାହାଘର ହବ। ଆଁ? ମୁଁ ତ କାହିଁ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ବହୁତ ଭଲ ହବ ବାପା, ବହୁତ ଭଲ ହବ।
ଆରେ ମା ପ୍ରୀତି, ତୁ ଆଜି ଗୋଟେ ବାପାର ମନକୁ ଶାନ୍ତ କରିଦେଲୁ।
ତାମାନେ ମୁଁ ମୀରାକୁ ବାହା ହେବି? ମୀରା ମୋର ବୋହୂ ହେଇ ଆସିବ। ଜାଣିଛୁ ନା ମା, ମୀରା ମତେ ମେଡିକାଲ ଦେଖା କରିବାକୁ ଯାଏ ବୋଲି ତାକୁ ଅମଲାନ ବହୁତ ମାରନ୍ତି। ହଁ, କିନ୍ତୁ ମା କହିଦଉଛି, ମୁଁ ତାକୁ ବାହା ହେଲା ପରେ କେହି ବି କନ୍ଦେଇବନି। ହଁ, ଖାଲି ମୁଁ ତାକୁ ହସେଇବି। ହଁ।
ସାନ୍ତେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୀରାକୁ ସେ ପାଦରେ ଧୂଳିଟି ବି ଲାଗିବନି, ତାଙ୍କ ହାତରେ ଟିକେ କଳା ବି ଲାଗିବନି। ଆମେ ଭାଇ ଭଉଣୀ ମିଶି ଘରଟାର ସବୁ କାମ କରିଦେବୁ।
ହଁ ସାନ୍ତେ।
ମା ପ୍ରୀତି, ତୁ ଆଜି ଗୋଟେ ବାପର ମନକୁ ଶାନ୍ତ କରିଦେଲୁ।
ସାନ୍ତେ।
ହେଲେ ମା ପ୍ରୀତି, ତୁ ତ ବି ଗୋଟେ ଝିଅ, ତୁ ତ ଭବିଷ୍ୟତ କଥା ଚିନ୍ତା କରିଛୁ ନା?
ଏତେ ସପନ ତୁ ରାତି ପାଇଯାଏ ସାଆନ୍ତେ, ଅଧା ବାଟରୁ ତା ମୋର ହାତ ଛାଡି ଦେଇଛି। ଏ ମଙ୍ଗୁଳା କନ୍ୟାକୁ କିଏ ବା କାହିଁକି ବାହା ହବ?
ବାପା, ତମେ ପୁଣି ମନ୍ତବ୍ୟ କଲ। ତମେ କାହିଁକି ମୋ ପାଇଁ ଚିନ୍ତା କରୁଛ କହିଲ? ତମକୁ ମୁଁ କେତେ ଥର କହିଲିଣି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ଘରେ ମୋ ବାପା ଭାଇଙ୍କ ସହିତ ଏଇଠି ରହିବି।
ନାଇଁ ମା, ତୁ ବି ଗୋଟେ ମୋର ଝିଅ, ତୋ ବାହାଘର ନିଶ୍ଚୟ ହେବ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ରେ ମା। ଦେଖିବୁ, ତୋ ଡାକ ଭଗବାନ ଦିନେ ନା ଦିନେ ଶୁଣିବେ ବାବା।